ଟଙ୍କା ଫେରସ୍ତ ପାଇବେ ସାହାରା ଜମାକାରୀ। ଆଉ 5000 କୋଟି ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଉପକୃତ ହେବେ ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀ। ନୂଆ ଜିଏସ୍ଟି ଲାଗୁ ପୂର୍ବରୁ ପ୍ୟାକିଂରେ ନୂଆ ଦର ଲଗାଇବାକୁ ନିର୍ଦ୍ଦେଶ। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଦର। ଅକ୍ଟୋବରରେ ବାତ୍ୟା ଆଶଙ୍କା ଭିତରେ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। କହିଲେ, ଆସନ୍ତା 15 ଦିନ ଭିତରେ ନାହିଁ ବାତ୍ୟା ଭୟ। ଡିସେମ୍ବର ଭିତରେ ସୃଷ୍ଟି ହୋଇପାରେ ଲା ନିନା। ମୋମୋରେ ନିଶା ଦେଇ ପତ୍ନୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସାଙ୍ଗମାନଙ୍କ ସହ ମିଶି ଦୁଷ୍କର୍ମ କଲା ସୈତାନ ସ୍ୱାମୀ। ମଧ୍ୟପ୍ରଦେଶରେ ଲୋମଟାଙ୍କୁରା ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି ପୁଲିସ। ବଢୁଛି ବାଲି ଚୋରି, ଉତ୍ପାତ ଚଳାଇଛନ୍ତି ମାଫିଆ। ସୁବର୍ଣ୍ଣରେଖା ନଦୀପଠା ବୁଲି ସ୍ଥିତି ଅନୁଧ୍ୟାନ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅଧାରୁ ପାଠ ଛାଡୁଥିବା ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ ଲକ୍ଷ୍ୟ। ସମ୍ବଲପୁରରେ ଆସ ସ୍କୁଲ ଯିବା ନାଁରେ ବିରାଟ ପଦଯାତ୍ରା। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହ ଶହ ଶିକ୍ଷକ ଓ ଛାତ୍ରଛାତ୍ରୀ ବି ଚାଲିଲେ। ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ କର୍ମଚାରୀଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୁଲିସ। ପଚରାଉଚରା ବେଳେ ପୁଲିସ ଆଗରେ ସତ ମାନିଲେ ଅଭିଯୁକ୍ତ। ଆଜିଠୁ ମାଙ୍କ ଷୋଡ଼ଶ ପୂଜା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଚଳଚଞ୍ଚଳ ହେଲାଣି ମାଙ୍କ ପୀଠ। ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମା ଜଗତଜନନୀଙ୍କ ପୂଜା। କଟକରେ କଟକଚଣ୍ଡୀଙ୍କ ସ୍ୱତନ୍ତ୍ର ରୀତିନୀତି। ସେପଟେ ବାଙ୍କି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ସମସ୍ତ ନୀତି ସହ କରାଯାଉଛି ପୂଜାର୍ଚ୍ଚନା। ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବେ ଦୁଇ ମହାଶକ୍ତି ଭାରତ ପାକିସ୍ତାନ। ରେକର୍ଡ ଭାରତ ସପକ୍ଷରେ। ୟୁଏଇ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିସାରିଛି ଟିମ୍ ଇଣ୍ଡିଆ।